କୋଉ ପଶୁ ଜଙ୍ଗଲରେ ରୁହନ୍ତି ଜାଣିବା। କହିଲ ଦେଖିବା, କୋଉ ପଶୁ ଜଙ୍ଗଲରେ ରୁହନ୍ତି, କୋଉ ପଶୁ ଘରେ ରୁହନ୍ତି? ସେ କୋଉଠି ରହନ୍ତି? ଜଙ୍ଗଲରେ କୋଉ ପଶୁ ରହେ? ବାଘ କେଇଠି ରହେ? ଜଙ୍ଗଲରେ। ଆଉ ହାତୀ? ଆଉ ବିଲେଇ? ଘର। ମାମା, ଏଠି ଏଠି ଏଠି। ଆଉ ମାଙ୍କଡ କେଇଠି ରହେ? ମାଙ୍କଡ ଜଙ୍ଗଲରେ। ଏଁ? ଆଉ ଗାଈ? ଗାଈ ଘରେ। ଜାଣିଛ, ଗାଈ ଆମକୁ କଣ ଦିଏ? କ୍ଷୀର ଦିଏ। ଖାଉଛ? ବଳ ଆସୁଛି କ୍ଷୀର ଖାଇକି? ଆସିଛି ନା? ଆଉ କଣ ରହିଲା? ଆଉ ପାରା କେଇଠି ରହେ? ପାରା, ଚଢେଇ? ବଣରେ, ଗଛରେ, ବଣରେ ସବୁ। ଆଉ ଚଢେଇ କଣ ରହିଲା? ଆଉ କହୁନ କହୁନ, ଚଢେଇ କଣ ରହିଲା? ଘର ଚଟିଆ, ବାଇ ଚଢେଇ, ସେ ସବୁ ଚଢେଇ ଜଙ୍ଗଲରେ ରୁହନ୍ତି। ଆଉ ଘୋଡ଼ା କେଇଠି ରହେ? ଘୋଡ଼ା ଘରେ, ଘରେ ପାଳନ୍ତି ହେଲା। ଆଉ ମେଣ୍ଢା ଘରେ ବି ଅଛନ୍ତି, ବାହାରେ ବି ଅଛନ୍ତି। ଘରେ ଯୋଉଗୁଡା ରୁହନ୍ତି ତାକୁ କୁହନ୍ତି କଣ? ଗୃହପାଳିତ ପଶୁ ହେଲା। ଆଉ ଯୋଉଟା ବାହାରେ ରୁହନ୍ତି ତାକୁ କଣ କୁହନ୍ତି? ବନ୍ୟ ପ୍ରାଣୀ ହେଲା। ବଣରେ ରହନ୍ତି ବା ଜଙ୍ଗଲରେ ରହନ୍ତି ତାକୁ କଣ କହନ୍ତି? ବନ୍ୟ ପ୍ରାଣୀ। ଆଉ ଘରେ ରହୁଥିବା ପଶୁ ଗୃହପାଳିତ ପଶୁ ହେଲା। ବୁଝିଲ? ଏବେ ଜାଣିଲ? ହଁ, ତାଳି ମାରିଦିଅ।